ନାରୀ ନୁହେଁ ସେ ନାରାୟଣୀ। ଜଣେ ନାରୀ କ'ଣ କରିପାରେ, ତାର ପ୍ରମାଣ ଦେଇଛନ୍ତି ଏଇ ନାରୀ।
ଉଚ୍ଚା କଲେ ପାଣି ତ ଗଡ଼ିକି ଆସିପାରୁନି। ତିଖିରି ପଞ୍ଚାୟତର ଲୋକ ପାଣି ବୁଡ଼ିକି ରହୁଛନ୍ତି। ସେତେବେଳେ ପ୍ରଶାସନ କୋଉଠି ଥିଲା?
ଜଣେ ନାରୀ ଶିକ୍ଷିତ, ସାହସୀ, ଇଚ୍ଛାଶକ୍ତି ରହିଲେ ସେ ସବୁକିଛି କରିପାରିବେ। ନାରୀ ଚାହିଁଲେ ସମାଜ ପରିବର୍ତ୍ତନ ମଧ୍ୟ କରିପାରିବେ।
ଯଦି 126 ଜଣ ନୋଟିସ ହେଇଛି, 126 ଜଣଙ୍କର ଭାଙ୍ଗିବେ। ଆପଣ ଅଟୋ ଷ୍ଟାଣ୍ଡ କତରୁ ଭାଙ୍ଗିକି ଆସୁନାହାନ୍ତି। ଆପଣ ମଝିରେ ଆସି ବ୍ୟକ୍ତିଗତ ଜଣଙ୍କର କାହିଁ ଭାଙ୍ଗିବେ?
ସରକାରୀ ଅଫିସର, ଲାଞ୍ଚ ଅଫିସର ଓ ଚାମଚାଗିରି ଅଫିସରଙ୍କୁ ଦେଇଛନ୍ତି ମୁହଁତୋଡ଼ ଜବାବ। ନାରୀର ବହୁ ରୂପ, ଯଥା ମାତୃ, ଭଗ୍ନୀ, ଜାୟା, କନ୍ୟା। ନାରୀର ବହୁ ରୂପ। ସେ ପାଳନକର୍ତ୍ତା ହୋଇପାରେ, ସେ ସଂହାରକର୍ତ୍ତା ମଧ୍ୟ ହୋଇପାରେ। ଆମେ ଏହା କହିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ଜଣେ ଶିକ୍ଷିତା ମହିଳା ସରପଞ୍ଚ ସରକାରୀ ଅଫିସରକୁ ନିୟମ ପାଠ ପଢ଼ାଇଲେ, ପକ୍ଷପାତିତା ବିରୋଧରେ ଲଢ଼େଇ କଲେ। ତାହା ଦେଖିବାର କଥା, ଜାଣିବାର କଥା ଓ ଶିଖିବାର କଥା। ସରକାରୀ ଅଫିସରମାନେ ପକ୍ଷପାତିତା ଛାଡ଼ି ନ୍ୟାୟପୂର୍ଣ୍ଣ କାର୍ଯ୍ୟ ଓ ବ୍ୟବହାର କରିବା ଉଚିତ। ସରକାରୀ କର୍ମଚାରୀମାନେ ସାଧାରଣ ଜନତାଙ୍କ ପାଖରେ ଉତ୍ତରଦାୟୀ, କାରଣ ଜନତାଙ୍କ ଟ୍ୟାକ୍ସ ପଇସାରେ ସେମାନେ ଦରମା ପାଇଥାନ୍ତି। Bureau report, Odisha 9।